ଗୋଡ଼ ଦେଖାଇ ଟ୍ରଫି ନେଲେ ଯୁବତୀ। କଲେଜ ଆଉ ସ୍କୁଲରେ ଚାଲିଛି ଗୋଡ଼ ଦେଖାଦେଖି। ସମସ୍ତ ଯୁବତୀମାନେ ଦେଖାଇଲେ ଗୋଡ଼। ଆଉ ଯୁବତୀଙ୍କ ଗୋଡ଼ ଦେଖି ସମସ୍ତେ ମାରିଲେ ତାଳି। ସ୍କୁଲ ଆଉ କଲେଜରେ ହେଲା ଗୋଡ଼ ପ୍ରତିଯୋଗିତା। ଏମିତି ଏକ ଦେଶ ଅଛି, ଯେଉଁ କଲେଜ ବା ସ୍କୁଲର ଯୁବତୀମାନଙ୍କର ଗୋଡ଼ ଅତି ସୁନ୍ଦର ଥାଏ। ସେମାନଙ୍କୁ ପ୍ରାଇଜ୍ ମଧ୍ୟ ମିଳିଥାଏ। ଆଉ ସୁନ୍ଦରୀ ଯୁବତୀମାନଙ୍କ ଗୋଡ଼ ଦେଖିବା ପାଇଁ ସିଟ୍ରେ ବସିଥାନ୍ତି ଶିକ୍ଷିତମାନେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। କଲେଜ ଆଉ ସ୍କୁଲରେ ହୋଇଥାଏ ଗୋଡ଼ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ଦେଶକୁ ବିଶ୍ୱସ୍ତରରେ ପ୍ରତିନିଧିତ୍ୱ କରନ୍ତି, ଯେପରିକି Miss Universe, Miss World, Shri World, Shrimati World ଏବଂ ମିସ୍ ସୁପର ନ୍ୟାଚୁରାଲ। କିନ୍ତୁ ଆପଣ ଜାଣନ୍ତି କି, 19 ଦଶକ ପୂର୍ବରୁ ମହିଳାମାନେ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ମଧ୍ୟରୁ ଏକ ସୁନ୍ଦର ଆଙ୍କେଲ ପ୍ରତିଯୋଗିତା ମଧ୍ୟ ଏକ ସ୍ୱତନ୍ତ୍ର ଶୋ ଥିଲା। ଏହା ସମଗ୍ର ଇଂଲଣ୍ଡରେ ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ମହିଳା ପ୍ରତିଯୋଗୀମାନେ ନିଜ ଶରୀରକୁ ଲୁଚାଇବା ପାଇଁ ପରଦା ପଛରେ ଠିଆ ହୋଇ ବସିଥାନ୍ତି। ଆଉ ମହିଳାଙ୍କୁ ଗୋଡ଼ ଦେଖାଇବା ପାଇଁ ମହିଳାମାନେ ପରଦା ପଛରେ ଲୁଚି ରହିଥାନ୍ତି, ଯାହାଫଳରେ ବିଚାରପତିମାନେ କେବଳ ପାଦରେ ଷ୍ଟକିଂ ଏବଂ ଜୋତା ଦେଖିପାରିବେ। ତାପରେ ଜଜ୍ମାନେ ମହିଳାଙ୍କ ପାଦକୁ ଦେଖି ସବୁଠାରୁ ସୁନ୍ଦର ଗୋଡ଼କୁ ବିଜେତା ଘୋଷଣା କରିଥାନ୍ତି। ବର୍ତ୍ତମାନ ଟ୍ୱିଟରରେ ଏକ ଫଟୋ ଚିତ୍ର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ସୁଟ୍ ବୁଟ୍ରେ ଥିବା ଜଣେ ବ୍ୟକ୍ତି ତାଙ୍କ ପାଦ ଯାଞ୍ଚ କରିବା ସମୟରେ 5 ନମ୍ବର ଉଠାଇଛନ୍ତି। Bureau report, A1 Odia.